ଦୟାଲୋ ଦୟାଲୋ ଦୟାଲ ଦୟା।
ଗତି ଭୂତ୍ୱା ପ୍ରଭୁ ପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂତାତା ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ରାପ୍ରୀତି ଜୟଗୁରୁ। ଭାଦ ପରିକ୍ରମା ଚାଲିଛି, ସମସ୍ତେ ଭଲରେ ଭାଦ ପରିକ୍ରମା କରି ନିଜର ସାଧନା ଜଗତରେ ଭଲରେ ଥିବେ ଏବଂ ଠାକୁରଙ୍କର ସଙ୍ଗଯୁକ୍ତ ହେଇ ବହୁ ଶାନ୍ତି ସ୍ୱସ୍ତି ଲାଭ କରୁଥିବେ। ତେଣୁ ଆଜିର ଆଲୋଚନା ପ୍ରସଙ୍ଗଟି ବହୁତ ଭାଇଟାଲ ପ୍ରସଙ୍ଗଟି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି। ଆଶା କରେ ଏହି ପ୍ରସଙ୍ଗଟି ଠିକ୍ ଗୁରୁ ଭାଇ ମା ମାନଙ୍କ ପାଖରେ ପହଞ୍ଚି ପାରୁ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରେ। ଆଜିର ଇଷ୍ଟ ପ୍ରସଙ୍ଗଟି ହେଉଛି ଶୁଚିବାଇ ରୋଗ ସମ୍ବନ୍ଧରେ। ଏ ଏକ ମାନସିକ ରୋଗ। ଏହି ରୋଗ ଯାହାକୁ ହୋଇଥାଏ ସେ ବହୁ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଇଭିନ୍ କି ଘରରେ କାହାରି ସହିତ ମିଳିମିଶି ପାରେ ନାହିଁ, ବହୁତ ସମ୍ପର୍କ ସହିତ ଝଗଡ଼ା ହୋଇଯାଏ, ଆଉ ବହୁ ପ୍ରକାର ସମସ୍ୟା ହୁଏ, ଯାହାଦ୍ୱାରା କି ସେ ନିଜକୁ ଭାବେ ମାନେ ଗୋଟେ ଜୀବନ୍ତ ମଣିଷଟି ପ୍ରତି ମୁହୂର୍ତ୍ତରେ ମରିଯିବା ସହିତ ସମାନ, ଏପରି ଭାବରେ ହୋଇଥାଏ। ଯେଉଁମାନଙ୍କ ଭିତରେ ଏହି ରୋଗଟି ହୋଇଥାଏ ସେ ଉଣା ଅଧିକ ଏହାକୁ ଅନୁଭବ କରିପାରେ, ସମସ୍ତେ ଆଜ୍ଞା ଅନୁଭବ କରିପାରିବେ ନାହିଁ। ତେଣୁ ସର୍ବପ୍ରଥମେ ପରମପିତାକୁ ମୁଁ ପ୍ରାର୍ଥନା ଜଣାଏ, ଯେଉଁମାନଙ୍କର ଏହି ପ୍ରକାର ରୋଗ ହୋଇଛି, ଠାକୁରଙ୍କ ଇଚ୍ଛା ସେଇ ଗୁରୁ ଭାଇଙ୍କ ମା ମାନଙ୍କ ମଧ୍ୟରେ ପୂର୍ଣ୍ଣ ହଉ, ତାଙ୍କୁ ଜଲ୍ଦି ସୁସ୍ଥ କରିଦିଅନ୍ତୁ। ଏହା ମୋର ଠାକୁରଙ୍କ ପାଖରେ ପ୍ରଣାମ ଜଣାଏ, ନିବେଦନ ଜଣାଏ। ଏବଂ ଠିକ୍ ଗୁରୁ ଭାଇ ଠିକ୍ ଏ ପ୍ରକାର ଭାବରେ ଯେଉଁମାନେ ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ପାଖରେ ଏ ପ୍ରସଙ୍ଗଟି ପହଞ୍ଚିପାରୁ। ଆସନ୍ତୁ ଏହି ରୋଗ ସମ୍ବନ୍ଧରେ ଜାଣିବା, ଶ୍ରୀ ଶ୍ରୀ ଠାକୁରଙ୍କ ଧାରାରେ କ'ଣ କୁହାଯାଇଛି, ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ଏହି ରୋଗ ସମ୍ବନ୍ଧରେ, କିପରି ଭାବରେ ସେଇ ରୋଗର ନିରାକରଣ କରିଛନ୍ତି, ତା ବିଷୟରେ ଆଜି ଆମେ ଜାଣିବା। ଏ ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ରେଫରେନ୍ସ କହି ରଖେ। ଆଲୋଚନା ପ୍ରସଙ୍ଗ 19 ଖଣ୍ଡ ପେଜ ନମ୍ବର 10ରେ ଏହି ପ୍ରସଙ୍ଗଟି ଉଦ୍ଧୃତ। ଜଣେ ମା ଆସି କହିଲେ, ଠାକୁର ଆପଣ ଆଶୀର୍ବାଦ କରନ୍ତୁ ଯେପରି ମୋର ଶୁଚିବାଇଟା ଚାଲିଯାଏ। ଶ୍ରୀ ଶ୍ରୀ ଠାକୁର ପ୍ରତି ଉତ୍ତରରେ କହୁଛନ୍ତି, ଭଗବାନଙ୍କ ନାମ କରି ଯାହା ଛୁଇଁ ହୁଏ ତାହା ଛୁଇଁବୁ। ଯହ ସ୍ମରତେ ପୁଣ୍ଡରୀକାକ୍ଷଂ ସହ ବାୟଭ୍ୟନ୍ତର ଶୁଚି। ଯେଉଁ ମୁହୂର୍ତ୍ତରେ ତାଙ୍କ ନାମ କରିବୁ ସେ ମୁହୂର୍ତ୍ତରେ ହିଁ ଜାଣିବୁ ତୁ ପବିତ୍ର, ଆଉ ସବୁ ଅଶୁଚି ଭାବର ସ୍ଥାନରେ ତାଙ୍କୁ ଆଣି ବସେଇବୁ। ତୋର ଭାବନା କ'ଣ? ତୋ ସଂସ୍ପର୍ଶରେ ସବୁ ପବିତ୍ର ହୋଇଯିବ। ଭଗବାନ ଠାରୁ ପକ୍କା ପବିତ୍ର ଆଉ କିଛି ନାହିଁ। ଭଗବାନଙ୍କୁ ନେଇ ରହିବୁ, ଭଗବାନଙ୍କୁ ନେଇ ଚାଲିବୁ, ଚାରିଦିଗରେ ଭଗବାନଙ୍କୁ ହିଁ ଦେଖିବୁ। ସୁନ୍ଦର କଥାଟି ଠାକୁର କହୁଛନ୍ତି। ଏହାର ପ୍ରତି ଉତ୍ତରରେ ଏତିକି ଆମେ ହିଁ ବୁଝୁଛନ୍ତି, ଭଗବାନ ଠାକୁର କହୁଛନ୍ତି ନାମମୟ ସଦା ସର୍ବଦା ହିଁ ରହିବାକୁ। ଏଇ ନାମ ଦ୍ୱାରା ହିଁ ଠାକୁର କହୁଛନ୍ତି ତୁ ପବିତ୍ର ହେଇଯିବୁ। ଯେଟା କୁହାଗଲା ଯସ୍ମରତି ପୁଣ୍ଡରୀକାକ୍ଷଂ ସହ ବାୟଭ୍ୟନ୍ତର ଶୁଚି। ଯେତେବେଳେ ଆମେ ଭଗବାନଙ୍କ ନାମ ସ୍ମରଣ କରନ୍ତି, ଆମେ ଭିତରେ ବାହାରେ ପୁରା ପବିତ୍ର ହେଇଯାଆନ୍ତି। ଆମ ସଂସ୍ପର୍ଶରେ ଯିଏ ବି ଆସେ ସିଏ ଆଜ୍ଞା ପବିତ୍ର ହେଇଯାଏ। ତେଣୁ ନାମଠୁ ଆଉ ପବିତ୍ର ଜିନିଷ କିଛି ନାହିଁ ଆଜ୍ଞା। ଯେଉଁମାନେ ସତନାମ ପାଇଛନ୍ତି ସଦା ସର୍ବଦା ଯଦି ଜପି ପାରିବେ ସେ ସଦା ସର୍ବଦା ପବିତ୍ର ହେଇଯିବେ। ଏ ନାମଟି ହେଉଛି ଯିଏ ନାମ ଆଉ ନାମୀ ଭିତରେ ଅଭେଦ ଠାକୁର କହୁଛନ୍ତି। ଏ ନାମ ଭିତରେ ହିଁ ଠାକୁର ରହିଛନ୍ତି। ଆଉ ୟାକୁ ଯଦି ଆମେ ପ୍ରତି ପ୍ରତ୍ୟେକ ମୁହୂର୍ତ୍ତରେ ନାମମୟ ହେଇ ରହିପାରିବା, ତାହେଲେ ଏଇ ରୋଗରେ ନିରାକରଣ କରିପାରିବା ଆଜ୍ଞା। ଆଉ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରେ, ଯେଉଁମାନେ ଏଇ ରୋଗରେ ପୀଡ଼ିତ ହୋଇଛନ୍ତି, ସଦାସର୍ବଦା ନାମମୟ ହେଇ ରୁହନ୍ତୁ, ଚେଷ୍ଟା କରନ୍ତୁ ନାମକୁ ବଢ଼ାଇବା ପାଇଁ, ପ୍ରତି ମୁହୂର୍ତ୍ତରେ ନାମ ନେବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କର ଏଇ ରୋଗଟି ଭଲ ହେଇଯିବ ଆଜ୍ଞା। ଆଉ ଠାକୁରଙ୍କର କହିଥିବା କଥା କେବେ ମିଥ୍ୟା ହୁଏ ନା। ଆଉ ଆଶା କରନ୍ତୁ, ଦୃଢ଼ ବିଶ୍ୱାସ ରଖି ଯେଉଁମାନେ ଏଇ ରୋଗରେ ପୀଡ଼ିତ ଅଛନ୍ତି, ନାମ ବଢ଼ାନ୍ତୁ, ନାମମୟ ହେବା ପାଇଁ ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ। ପରିଶେଷରେ ପୁଣି ବି ଠାକୁରଙ୍କ ପାଖରେ ନିବେଦନ କରେ, ଏଇ ରୋଗଟି ଯେହେତୁ ବହୁତ ମାରାତ୍ମକ ରୋଗ, ମାନସିକ ରୋଗ, ଯେ ଭାଇମାନେ ଭିତରେ ଏଇ ରୋଗଟି ହୋଇଥାଏ ସେ ହିଁ ୟାକୁ ଅନୁଭବ କରିପାରେ। ବାରମ୍ବାର ମୁଁ କହୁଛି ଏଇ ଗୋଟେ କଥାଟି। ତେଣୁ ପୁଣି ପରମପିତାଙ୍କ ପାଖରେ ପ୍ରାର୍ଥନା କରେ, ଯେଉଁମାନେ ଏଇ ରୋଗରେ ପୀଡ଼ିତ ଅଛନ୍ତି, ଠାକୁରଙ୍କ ଇଚ୍ଛା ସେ ଗୁରୁ ଭାଇ ଗୁରୁମା ମାନଙ୍କ ମଧ୍ୟରେ ପୂର୍ଣ୍ଣ ହଉ। ଆଶା କରେ ଏଇ ଟପିକଟି କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ହେଲ୍ପଫୁଲ୍ କରିବ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।